ଜୟ ଜଗନ୍ନାଥ। ବର୍ତ୍ତମାନ ଶ୍ରୀମଦ୍ ଭଗବତ ଗୀତାର ଆମେ ଆଗକୁ ବଢ଼ିବା। ଯେଉଁ ମହାରଥୀମାନେ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ, ସେମାନେ ସମସ୍ତେ ଭୀମ ଓ ଅର୍ଜୁନଙ୍କ ପରି ବଳଶାଳୀ ହୋଇଥିଲେ ବୋଲି ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହିଛନ୍ତି। ସେମାନେ କିଏ ସେ ନା ଯୁଯୁଧାନ, ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥା। ଯୁଯୁଧାନ କିଏ ସେ ନା ଅର୍ଜୁନଙ୍କ ଶିଷ୍ୟ ସାତ୍ୟକୀଙ୍କର ଅନ୍ୟ ନାମ ହେଉଛି ଯୁଯୁଧାନ। ମହାଭାରତରେ ବର୍ଣ୍ଣିତ ସେ ଯାଦବ ବଂଶୀୟ ରାଜା ଶିନିଙ୍କର ପୁତ୍ର ଥିଲେ। ସେ ଭଗବାନ କୃଷ୍ଣଙ୍କର ପରମ ଅନୁଗତ ଥିଲେ, ପରମ ଭକ୍ତ ଥିଲେ, ମହାବଳଶାଳୀ ମଧ୍ୟ। ସିଏ ମହାଭାରତ ଯୁଦ୍ଧରେ ମୃତ୍ୟୁବରଣ ନକରି ଯଦୁବଂଶ ବିନାଶ ଯେତେବେଳେ ହେଲା, ସେହି ସମୟରେ ସେ ମୃତ୍ୟୁବରଣ କରିଥିଲେ। ତାପରେ ଆସିବ ବିରାଟ। ମତ୍ସ୍ୟ ଦେଶର ଧାର୍ମିକ ରାଜା ହେଉଛନ୍ତି ବିରାଟ। ପାଣ୍ଡବମାନେ ତାଙ୍କ ନଗରରେ ଏକ ବର୍ଷ ଅଜ୍ଞାତବାସରେ ରହିଥିଲେ। ତାଙ୍କ କନ୍ୟା ଉତ୍ତରା ସହିତ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କର ବିବାହ ସମ୍ପନ୍ନ ହୋଇଥିଲା। ସେ ମହାଭାରତ ଯୁଦ୍ଧରେ ଉତ୍ତର, ଶ୍ୱେତ ଓ ଶଙ୍ଖ ନାମକ ତିନି ପୁତ୍ର ସହ ନିଧନ ହୋଇଥିଲେ। ଦ୍ରୁପଦ ପାଞ୍ଚାଳ ଦେଶର ରାଜା ପୃଷତଙ୍କ ପୁତ୍ର ହେଲେ ଦ୍ରୁପଦ। ରାଜା ପୃଷତ ଓ ଭରଦ୍ୱାଜ ମୁନି ପରସ୍ପର ମିତ୍ର ଥିଲେ। ଦ୍ରୁପଦ ମଧ୍ୟ ବାଲ୍ୟାବସ୍ଥାରେ ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ରହୁଥିଲେ। ତେଣୁ ଭରଦ୍ୱାଜଙ୍କ ପୁତ୍ର ଦ୍ରୋଣଙ୍କ ସହିତ ତାଙ୍କର ମିତ୍ରତା ସ୍ଥାପନ ହୋଇଥିଲା। ପୃଷତଙ୍କ ପରଲୋକ ଗମନ ପରେ ଦ୍ରୁପଦ ରାଜା ହେଲେ। ଦିନେ ଦ୍ରୋଣ ତାଙ୍କ ନିକଟକୁ ଯାଇ ତାଙ୍କୁ ନିଜର ମିତ୍ର ବୋଲି କହିଥିଲେ। ଦ୍ରୁପଦଙ୍କୁ ତାହା ଭଲ ଲାଗିଲା ନାହିଁ। ତେଣୁ ଦ୍ରୋଣ କ୍ଷୁବ୍ଧ ହୋଇ ସେଠାରୁ ଚାଲି ଆସିଲେ। ସେ କୌରବ ଏବଂ ପାଣ୍ଡବମାନଙ୍କୁ ଅସ୍ତ୍ରବିଦ୍ୟା ଶିକ୍ଷା ଦେଇଥିଲେ। ଗୁରୁ ଦକ୍ଷିଣା ସ୍ୱରୂପ ଅର୍ଜୁନଙ୍କ ଦ୍ୱାରା ପରାଜିତ କରାଇ ନିଜ ଅପମାନର ପ୍ରତିଶୋଧ ନେଇଥିଲେ। ପୁନଶ୍ଚ ତାଙ୍କର ଅଧେ ରାଜ୍ୟ ଅଧିକାର କରିନେଲେ। ଦ୍ରୁପଦଙ୍କ ମନରେ ଯେଉଁ କ୍ଷୋଭ ଥିଲା, ସେଥିପାଇଁ ଦ୍ରୋଣଙ୍କୁ ମାରିବା ଭଳି ଏକ ପୁତ୍ରେଷ୍ଟି ଯଜ୍ଞ ସେ କଲେ। ଉପଜାତ ନାମକ ଋଷିଙ୍କ ଦ୍ୱାରା ଯଜ୍ଞାନୁଷ୍ଠାନ କରିଥିଲେ। ସେହି ଯଜ୍ଞବେଦୀରୁ ଧୃଷ୍ଟଦ୍ୟୁମ୍ନ ତଥା କୃଷ୍ଣା, ଯିଏକି ଦ୍ରୌପଦୀ, ସେ ପ୍ରକଟ ହୋଇଥିଲେ। କୃଷ୍ଣାଙ୍କୁ ଦ୍ରୌପଦୀ ଏବଂ ଯାଜ୍ଞସେନୀ ନାମରେ ମଧ୍ୟ ପ୍ରସିଦ୍ଧ ଥିଲେ। ସ୍ୱୟଂବରରେ ପାଣ୍ଡବମାନେ ଦ୍ରୌପଦୀକୁ ବିବାହ କରିଥିଲେ। ରାଜା ଦ୍ରୁପଦ ଜଣେ ମହାରଥୀ ଥିଲେ। ମହାଭାରତ ଯୁଦ୍ଧରେ ଦ୍ରୋଣଙ୍କ ହାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ମହାଭାରତ ଦ୍ରୋଣ ପର୍ବରେ ଏହା ବର୍ଣ୍ଣିତ ହୋଇଛି। ଜୟ ଜଗନ୍ନାଥ।